ଥାନାରେ ହୋଇଛି ଥାର୍ଡ ଡିଗ୍ରୀ ଅଭିଯୋଗ। ଜଣେ ଯୁବକ ଯିଏକି ଜଗତସିଂହପୁରର ମେରାଇନ୍ ଥାନାରେ ନିଜ ଅଭିଯୋଗ ନେଇ ଯାଇଥିବା ବେଳେ ସେଠାରେ ଥାର୍ଡ ଡିଗ୍ରୀ ମାଡ଼ର ଶିକାର ହୋଇଛନ୍ତି ଯୁବକ। ତେବେ ଯୁବକ ଜଣକ ହେଉଛନ୍ତି ଧନୁର୍ବେଲାରୀ ଗାଁର ବିଜୁରାମ ଦଳାଇ, ଯିଏକି ନିଜ ଅଭିଯୋଗ ନେଇ ଥାନାରେ ପୋଲିସ ନିକଟକୁ ଯାଇଥିଲେ, କିନ୍ତୁ ସେଠାରେ ପୋଲିସ ତାଙ୍କ ଅଭିଯୋଗ ରଖିବା ବଦଳରେ ବା ଅସୁବିଧାର ସମାଧାନ କରିବା ବଦଳରେ ସେଠାରେ ତାଙ୍କୁ ଥାର୍ଡ ଡିଗ୍ରୀ ମାଡ଼ ମାରିଥିଲେ। ତେବେ ଖାଲି ସେତିକି ନୁହେଁ, ଏଥିସହିତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ବହୁ ନିର୍ଯାତନା ଦେଇଥିଲେ ଥାନା ବାବୁ। ମାଡ଼ ମାରି ତାଙ୍କୁ ପରିସ୍ରା ପିଆଇବାକୁ ଥାନାଧିକାରୀ ଦେଇଥିଲେ ଧମକ। ଘଟଣାକୁ ନେଇ ଜଗତସିଂହପୁରର ଏଏସ୍ପିଙ୍କୁ ଭେଟିଛନ୍ତି ଅଭିଯୋଗକାରୀ। ଯଦି କହିବା ତେବେ ଠିକ୍ 6 ଦିନ ପୂର୍ବେ ଏଇଭଳି ଏକ ଘଟଣା ଘଟିଥିଲା ଜଗତସିଂହପୁରର ବିରିଡି ଥାନାରେ। ସେଠାକାର ଥିବା ବିରିଡି ଆଇଆଇସି ଜଣେ ଯୁବକଙ୍କର ଅଭିଯୋଗ ରଖିବା ବଦଳରେ ତାଙ୍କୁ ଥାର୍ଡ ଡିଗ୍ରୀ ମାଡ଼ ମାରିଥିଲେ। ଆଉ ତାଙ୍କୁ ଏତେ ଜୋର ସେ ମାଡ଼ ମରାଯାଇଥିଲା ଯେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ତୁରନ୍ତ ଭର୍ତ୍ତି ହୋଇଥିଲେ। ତେବେ ତା ବାଦ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେ ଅଭିଯୋଗ କରିଥିଲେ। ତେବେ ଆଇଆଇସିଙ୍କୁ ତଥ୍ୟ ଦେବା ପାଇଁ ଜଗତସିଂହପୁର ଏସ୍ପି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣା 6 ଦିନ ନ ପୂରୁଣୁ ଆଜି ପୁଣି ସେଇଭଳି ଏକ ଘଟଣା ଘଟିଛି ଜଗତସିଂହପୁରର ମେରାଇନ୍ ଥାନାରେ, ଯେଉଁଠାରେ ଜଣେ ଯୁବକ ଯିଏକି ଧନୁର୍ବେଲାରୀ ଗାଁର ବିଜୁରାମ ଦଳାଇ, ସେ ନିଜ ଅଭିଯୋଗ ନେଇ ଥାନା ବାବୁଙ୍କ ନିକଟକୁ ଯାଇଥିବା ବେଳେ ସେଠାରେ ଥାନା ବାବୁ ମାରିଥିଲେ ଥାର୍ଡ ଡିଗ୍ରୀ ମାଡ଼।